ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଭଲ କହିଛି କି ଖରାପ କହିଛି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ପ୍ରକୃତରେ ମୋର କିଛି ବାର୍ତ୍ତା ଆମ ଦର୍ଶକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଦେବା ପାଇଁ ଇଚ୍ଛା କରିଛି। ତେଣୁ ଏ ଚ୍ୟାନେଲଟି ମୋର ସେଇଥିପାଇଁ ଖୋଲିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ନିଶ୍ଚିତ ଭାବରେ ଜାଣିପାରିବେ ମୋର ସବୁ କହିବା କଥା ଗୁଡ଼ାକ କ'ଣ ଆପଣମାନଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ଝିଅଟି ଯେତେବେଳେ ଜନ୍ମ ହୁଏ, ସେତେବେଳେ ବାପା ମାଆଙ୍କର ମନ ଦୁଃଖ ହେଇଥାଏ, କାରଣ ପୁଅଟି ହେଇଥିଲେ ଭଲ ହେଇଥାନ୍ତା। ଝିଅଟି ରୁଟି ସେକିବା ପାଖରୁ ଭାତ ରାନ୍ଧିବା ପର୍ଯ୍ୟନ୍ତ, ପିଲା ଜନ୍ମ କରିବା ପାଖରୁ ତାକୁ ମଣିଷ କରିବା ପର୍ଯ୍ୟନ୍ତ ସବୁଗୁଡ଼ାକ ଦାୟିତ୍ୱ ଯେତେବେଳେ ସିଏ ନିଏ, ତେଣୁ ସବୁଗୁଡ଼ାକ ତା ମୁଣ୍ଡ ଭିତରେ ବାନ୍ଧି ହେଇଥାଏ ସଂସାରର ଦାୟିତ୍ୱ। ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କର ଦାୟିତ୍ୱ। ବାପ ଘରେ ଥିଲାବେଳେ ବାପା, ମା, ଭାଇ, ଭଉଣୀ ତାଙ୍କ ପାଖରେ ଅଲିଅଳି ହେଇକି ବଢ଼ିଥିବା ଝିଅଟି ଯେତେବେଳେ ଶାଶୁଘରେ ସମସ୍ତଙ୍କର ଦାୟିତ୍ୱ ନିଏ, ସେତେବେଳେ ସିଏ ନିଜର ଖାଇବା ପିଇବା ବି ଭୁଲିଯାଏ। ପିଲା ଜନ୍ମ କରିବା ପରେ ଯେତେବେଳେ ମା ହେଇଯାଏ, ସେତେବେଳେ ସିଏ ପିଲାକୁ ମଣିଷ କରିବା ପାଇଁ ଲାଗିପଡ଼େ, ରାତି ଦିନ ଏକ କରିଦିଏ। ଅନିଦ୍ରା ପିଲା ପାଇଁ ହେଇ ନିଜର ସମସ୍ତ ସୁଖ ସେ ଜଳାଞ୍ଜଳି ଦେଇଦିଏ, କାରଣ ପିଲାର ହସ ଦେଖି ସେ ଭୁଲିଯାଏ ଯେ ମୋତେ କଷ୍ଟ କ'ଣ ହେଇଥିଲା। ସତରେ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଝିଅ ଏତେ କଷ୍ଟ ସହିପାରେ ତା ଜୀବନରେ, ତେଣୁ ତାକୁ ଆମେ ନିଶ୍ଚୟ ଭାବରେ ସମ୍ମାନ ଦେବା ଉଚିତ। ବେଳେବେଳେ ସବୁଯାକ କଷ୍ଟ ସହି ଗୋଟେ ଗୋଟେ ଜାଗାରେ ନିର୍ଯାତନା ସହିବାକୁ ପଡ଼େ ସେ ଝିଅକୁ। ସେ ଝିଅ କଥାକୁ କେହି ବୁଝିପାରନ୍ତିନି, ଓଲଟି ତାକୁ ଆହୁରି ନିର୍ଯାତନା ଦେଇ ବିଦା କରିଦିଅନ୍ତି, ନହେଲେ ମାରିଦିଅନ୍ତି, ତା ଜୀବନ ବି ସେ ବଳି ପକାଇଦିଏ ବେଳେବେଳେ। ତେଣୁ ଝିଅ ଜନ୍ମ ବହୁତ କଷ୍ଟଦାୟକ। ତା ଜୀବନଟା ସାରା ସେ କଷ୍ଟ ପାଇ ଚାଲିଥାଏ। ଯେତେ ଖୁସିରେ ରହିଲେ ବି ତାକୁ କାମ ଆଉ ସମସ୍ତଙ୍କର ଦାୟିତ୍ୱ ନେଇକି ସେ ତଥାପି କଷ୍ଟକୁ ଭୁଲିଯାଏ। ଯେତେବେଳେ ପିଲା ତାର ମଣିଷ ହୁଅନ୍ତି, ସେ ସବୁ ଭୁଲିଯାଏ। ବେଳେବେଳେ ବି ସେ ଯେତେବେଳେ ଭାବେ ଯେ ମୋତେ ଏତେ କଷ୍ଟ ହେଉଛି, ମୁଁ କରିପାରିବିନି, କିନ୍ତୁ କାହା ଆଗରେ ଖୋଲିକି ବି କହିପାରେନି ଯେ ମୋତେ ଏମିତି କଷ୍ଟ ହେଉଛି, ମୁଁ କରିପାରିବିନି। ଆପଣ ଟିକେ ଭାବନ୍ତୁ, ସେଇ ଝିଅକୁ ଆମେ ସମ୍ମାନ ଦେବା ଉଚିତ ନା ନାହିଁ?